1731 ମସିହାର ଘଟଣା, ଯେତେବେଳେ ଲାଷ୍ଟ ଅପରାହ୍ନ ଥିଲା, ମୋଗଲମାନେ ରାଜତ୍ୱ କରୁଥିଲେ। ମୋଗଲମାନେ ମହାପ୍ରଭୁଙ୍କୁ ନେଇଯିବାକୁ ବସୁଥିଲେ। ସେତେବେଳେ ପୁରୀର ସେବାୟତମାନେ ଭାର୍ଗବୀ ନଦୀ ମୁହାଣ ଜଗନ୍ନାଥ ଠାରୁ ଭେଳା ତାରା ଆଣିକି ଏ ଜାଗାରେ ଲୁଚେଇଥିଲେ। ଏଠି ରଖି ଦେଖିଲେ ପାଖରେ କେଉଁଠି ଗାଁ ଅଛି। ଦେଖିଲେ ନଈ ବୋଲି ଗୋଟେ ଗାଁ ପାଖରେ ଅଛି, ସେଠି ଦେବାଳୟ ଅଛି। ଏଠୁ ନେଇକି ସେ ଦେବାଳୟ 4 ମାସ ରଖିଥିଲେ ବୋଲି ତାର ପ୍ରମାଣ ସ୍ୱରୂପ ତିନୋଟି ଟଙ୍କା ପତ୍ର ପୂଜା ପାଉଛନ୍ତି। ଆଉ ଆମ ଓଡ଼ିଶାରେ ଯାହା ଯେମିତି ଦେବନୀତି କାମ ହେଉଛି, ପୁରୀକି ନେଇକିନା ଆଉ ପୁରୀର 300 ବର୍ଷ ଘଟଣା ମାଦଳା ପାଞ୍ଜିରେ ଲେଖା ଥିଲା, ସେଇ ଲେଖା ବାହାରିବାରୁ ଏ ଅନୁଷ୍ଠାନଟି ଆରମ୍ଭ ହୋଇଛି, ବୁଝିଲ? ଗଜପତି ମହାରାଜା ଆଉ ପୁରୀ ସେବକବୃନ୍ଦ କହିଲେ, ସେଠି ଯେମିତି ଟଙ୍କାପତ୍ର ସାକ୍ଷୀ ଅଛନ୍ତି ତିନୋଟି, ଏ ଜାଗାର ଚିହ୍ନ ଓ ଚିହ୍ନ ରଖିବା ପାଇଁ 215 ମସିହା ନବକଳେବର ହେଲା, ସେଇ ନନ୍ଦିଘୋଷ ନେଇକି ସ୍ଥାପନ କର ଏବଂ ତୁମ ଅଞ୍ଚଳବାସୀ ତାକୁ ଦେବତା ରୂପେ ପୂଜା କର, ବୁଝିଲ? ଯେତେବେଳେ ମହାପ୍ରଭୁଙ୍କୁ ଆଣିକି ଏ ଜାଗାରେ ରଖିଲେ, ଜଙ୍ଗଲ ଭିତରେ ଖାଇବେ କ'ଣ ଠାକୁର? ତେଣୁ ଏ ଭିତରେ କଞ୍ଚା କାକଣ ପଡ଼ୁଥିଲା। ଫାଷ୍ଟ କଞ୍ଚା କାଙ୍କଣ ଏଠି ଲାଗି ହେବା ପରେ ଦୂରେ ଯାଇକି ମହାପ୍ରସାଦରେ ବ୍ୟବହାର କରାଯିବ। ହେଲା, ତାପରେ ଏଇ ଚକା କଳରେ ତିନି ମୂର୍ତ୍ତି ବସିଛନ୍ତି। ସେ କେବଳ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ନୌକାରେ ବସି ପୂଜା ଚାରିପଟାକ ବୁଲୁଛନ୍ତି ଏବଂ ମୁକ୍ତି ମଣ୍ଡପରେ ବାହୁଡ଼ା ଦଶମୀ ପର୍ଯ୍ୟନ୍ତ ବସୁଛନ୍ତି। ଏକାଦଶୀ ଦିନ ମନ୍ଦିରକୁ ଆସୁଛନ୍ତି। ହେଲା, ତାପରେ ଏଇ ଯେଉଁ ବଡ଼ ତିନି ମୂର୍ତ୍ତି ବସୁଛନ୍ତି, ଏ ତିନି ମୂର୍ତ୍ତି ଭଲ ମନ୍ଦ ଦିନରେ ସେ ମୁକ୍ତି ମଣ୍ଡପରେ ବସୁଛନ୍ତି। ସେଠି ଗାନା ଫାନା ସର୍ବ ସେମିତି ହେଉଛି। ଆଉ ସକାଳ 8ଟାରେ ଆସିଲେ ବାଳଭୋଗ ପୂଜା ହେଉଛି। ମଧ୍ୟାହ୍ନରେ କେଜିଏ ଚାଉଳ ଯାଇ 200 ପରିବାର ଧୂପ ହେଉଛି। ସନ୍ଧ୍ୟା 5ଟାରେ ଆହାର କରିଦେଇକି ଆମେ ଘରକୁ ଯାଉଛୁ। ଆଉ ପୁରୀରେ ଯାହା ଯେମିତି ଦେବନୀତି କାମ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର, ସେଠି ବଡ଼ ଆକାରରେ ହେଲେ ମଧ୍ୟ ଆମେ ଏଠି କମ୍ ଆକାରରେ ପାଳନ କରୁଛୁ। ହେଲା କଥା। ଏଇଠି ସେ ଲେଖା ଦେଖ, ସେପଟେ ଲେଖା ଦେଖ।